ନମସ୍କାର। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ସଂସଦରୁ ବିଦା ହେବାର 24 ଘଣ୍ଟା ପରେ ଦାନିଶ ଅଲି, ବିଏସ୍ପି, ବହୁଜନ ସମାଜ ପାର୍ଟିର ସାଂସଦ ବି ସସ୍ପେଣ୍ଡ ହେଲେ। ଅବଶ୍ୟ ଦାନିଶ ଅଲିଙ୍କୁ ଲୋକସଭା ସସ୍ପେଣ୍ଡ କରିନି, ତାଙ୍କ ଦଳ ବହୁଜନ ସମାଜ ପାର୍ଟି ତାଙ୍କ ଆଚରଣକୁ ବିଶୃଙ୍ଖଳିତ ମନେ କରି ତାଙ୍କୁ ଦଳରୁ ସସ୍ପେଣ୍ଡ କଲା। ଗୋଟେ ଧାଡ଼ିରେ ଯଦି ଆପଣ ଦେଖି ଆସିବେ, ରାହୁଲ ଗାନ୍ଧୀ, ସଞ୍ଜୟ ସିଂ, ମହୁଆ ମୋଇତ୍ରାଙ୍କ ପରେ ଦାନିଶ ଅଲି ସେଇ ଶୃଙ୍ଖଳାରେ ଆସିବେ, ଯିଏ ପାର୍ଲାମେଣ୍ଟରେ ଛିଡ଼ା ହେଇ ଫ୍ଲୋରରେ ଆଦାନୀଙ୍କ ବିଷୟରେ, ଗୌତମ ଆଦାନୀଙ୍କ ବିଷୟରେ ପ୍ରଶ୍ନ କରୁଥିଲେ। ପାର୍ଲାମେଣ୍ଟର ମାଲିକ ନରେନ୍ଦ୍ର ମୋଦି ଅବା ଗୌତମ ଆଦାନୀ, ଆକୁ ନେଇ ଭାରତବର୍ଷର ଇତିହାସରେ ଲମ୍ବା ସମୟ ଯାଏଁ ଏକ ବିତର୍କ ଅବଶ୍ୟ ଜାରି ରହିବ। ଆଜିର ଆମ ଆଲୋଚ୍ୟ ବିଷୟବସ୍ତୁର ମୁଖ୍ୟ କଥା ହେଉଛି ମହୁଆ ମୋଇତ୍ରାଙ୍କର ପାର୍ଲାମେଣ୍ଟରୁ ନିଷ୍କାସନ ବା ପାର୍ଲାମେଣ୍ଟରୁ ବିଦାୟ। ତୃଣମୂଳ କଂଗ୍ରେସ ଦଳରୁ ସାଂସଦ ବନିଥିବା ମହୁଆ ମୋଇତ୍ରାଙ୍କର ପାର୍ଲାମେଣ୍ଟର ଜୀବନୀକୁ ଆପଣ ଆଦାନୀ ଆଲୋଚନାରୁ ବାଦ ଦେଇ ଦେଖିପାରିବେନି। ଏଥିକ୍ସ ବା ସଦାଚାର ବୋଲି ଗୋଟାଏ କମିଟି ଅଛି ଲୋକସଭାରେ। ସେ କମିଟି ନିଷ୍ପତ୍ତି କଲା, ମହୁଆ ମୋଇତ୍ରା ଆଉ ପାର୍ଲାମେଣ୍ଟର ସାଂସଦ ରହିବେ ନାହିଁ। ଯଦି ମହୁଆ ମୋଇତ୍ରା ପାର୍ଲାମେଣ୍ଟରୁ ସସ୍ପେଣ୍ଡ ହେବା, ଆଦାନୀଙ୍କ ଘଟଣା ଏବଂ ତା ପଛର କାରଣକୁ ଅନୁଧ୍ୟାନ କରିବେ, ତେବେ ମାୟାନଗରୀର ସିନେମା ଶିଳ୍ପ ପାଇଁ ଗୋଟେ ଦମଦାର ଖୋରାକ ହେବ। ଆମେ ଆଶା କରୁଛୁ, ମୋଦିଙ୍କର ପ୍ରଧାନମନ୍ତ୍ରୀରୁ ବିଦାୟ ପରେ ଅବଶ୍ୟ ଏ କାହାଣୀକୁ ନେଇ କେହି ନା କେହି ଏକ ସିନେମା ପ୍ରସ୍ତୁତ କରିବେ। ପ୍ରେମ ବିରହ ସମ୍ପର୍କର ଧୋକା କୁ ଆଳ କରି ଜଣକୁ ପାର୍ଲାମେଣ୍ଟରୁ ବାଦ ଦିଆଯାଇପାରେ, ୟାର ବଡ଼ ନମୁନା ହେଉଛନ୍ତି ମହୁଆ ମୋଇତ୍ରା। ଆସିବା ସରକାର ଜଣେଇଥିବା ବିଷୟବସ୍ତୁକୁ। ଏଥିକ୍ସ ବା ସଦାଚାର ବୋଲି ଲୋକସଭାର ଯେଉଁ କମିଟି ଅଛି, ସେ କମିଟି ପାଖରେ ଅଭିଯୋଗ ଥିଲା, ମହୁଆ ମୋଇତ୍ରା ପ୍ରଶ୍ନ ପଚାରିବା ପାଇଁ ଲୋକସଭାରେ ଜନୈକ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀ, ଯାହାଙ୍କର ବମ୍ବେରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଅଛି, ଦୁବାଇରେ ମଧ୍ୟ ଅଛି, ତାଙ୍କଠୁ କୁଆଡ଼େ ଲାଞ୍ଚ ନେଇଥିଲେ ପଚାରିବା ପାଇଁ ପ୍ରଶ୍ନ ଆଦାନୀଙ୍କ ବିଷୟରେ। ଯଦି ଆଦାନୀଙ୍କ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଇଥିଲେ, ତେବେ ତାହା ମୋଦିଙ୍କୁ କିଭଳି ଭାବରେ ଭୀତତ୍ରସ୍ତ କଲା, ତାହା ହେଉଛି ଆହୁରି ରୋଚକ, ଆହୁରି ମଜାଦାର ବିଷୟବସ୍ତୁ। ଇଏ ସବୁ କଥା ରାଜନୀତି ବିଜ୍ଞାନ, ଏଣ୍ଟାୟାର ପଲିଟିକାଲ ସାଇନ୍ସ ନୁହଁ, ରାଜନୀତି ବିଜ୍ଞାନ ପାଠ ପଢ଼ୁଥିବା ପିଲାମାନେ ଆସନ୍ତା ଦିନରେ ମଧ୍ୟ ପଢ଼ିବେ। ସାଂସଦଙ୍କର ଲଗ୍ଇନ୍ ଆଇଡି କାଳେ 47 ଥର ଭାରତ ବାହାରୁ ବ୍ୟବହାର ହେଇଛି। ଭାରତର 500ରୁ ଅଧିକା ସାଂସଦ ବ୍ୟବହାର କରୁଥିବା ମେଲ୍ ବା ଲଗ୍ଇନ୍ ସେମାନେ ବ୍ୟବହାର କରନ୍ତି ବା କୋଉଠୁ ବ୍ୟବହାର ହୁଏ, ତା ମଧ୍ୟ ଆଉ ଏକ ପ୍ରଶ୍ନ, ଯାହା ସଦାଚାର କମିଟିକୁ ଦେଖାଗଲା ନାହିଁ। ଏମିତିକି ଆମେ ଅନେକ ସମୟରେ ଦେଖୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଆ ଶୁଦ୍ଧ ସରଳ ସାବଲୀଳ ଭାଷାରେ ଓଡ଼ିଆରେ ପୋଷ୍ଟିଂ କରନ୍ତି। ତାକୁ ନବୀନ ବାବୁ ନିଜେ ପୋଷ୍ଟିଂ କରନ୍ତି ନା ତାଙ୍କ ପାଇଁ କିଏ ପୋଷ୍ଟିଂ କରନ୍ତି? ତେବେ ଛାଡ଼ନ୍ତୁ, ଆସିବା ମୂଳ ବିଷୟକୁ। ନରେନ୍ଦ୍ର ମୋଦିଙ୍କର ଘନିଷ୍ଠ ବନ୍ଧୁ ଗୌତମ ଆଦାନୀଙ୍କ ଉପରେ ପ୍ରଶ୍ନ କରିଥିଲେ। ସଦାଚାର କମିଟି 500 ପୃଷ୍ଠାର ଯେଉଁ ତଥ୍ୟ ଦେଇଛନ୍ତି, 2 ଘଣ୍ଟା ଭିତରେ ପାର୍ଲାମେଣ୍ଟରେ ତାକୁ ସାଂସଦମାନେ ପଢ଼ିଦେଲେ ଏବଂ ଧ୍ୱନି ମତରେ 2 ଘଣ୍ଟା ଭିତରେ 500 ପୃଷ୍ଠାର ରିପୋର୍ଟ ପାରିତ ହେଇଗଲା। ବାଚସ୍ପତି କହିଲେ, "Get lost, get out." ମୂଳ ପ୍ରଶ୍ନ ଥିଲା ପ୍ରଶ୍ନ ପଚାରିବାକୁ ଲାଞ୍ଚ। ସିଏ ଲାଞ୍ଚର ନା କୌଣସି ତଥ୍ୟ ଥିଲା ନା କୌଣସି ପ୍ରମାଣ ଥିଲା। ଲୋକସଭାରେ ବିଲ୍ ଆସୁଛି, ପାରିତ ହେଉଛି, ଏଠି ଚର୍ଚ୍ଚା ହେବାର କୌଣସି ଆବଶ୍ୟକତା ନାହିଁ। ଚାଷୀଙ୍କ ଉପରେ ବିଲ୍ ଆସିଲା, ରାଜ୍ୟସଭାରେ ଆପେ ଆପେ ଶୂନ୍ୟ ଶୂନ୍ୟ ପାରିତ ହେଇଗଲା ଏବଂ ବିଲ୍ ପ୍ରତ୍ୟାହାର ହେଇଗଲା, ଆଇନ ହେଇଗଲା, ଆଇନ ପ୍ରତ୍ୟାହାର ହେଇଗଲା। ତା ଉପରେ ମଧ୍ୟ କୌଣସି ଆଲୋଚନା ହେଲା ନାହିଁ। ଇଏ ହେଉଛି ଐତିହାସିକ। ତେବେ ଆସିବା ମଜାଦାର ବିଷୟବସ୍ତୁକୁ।
जब दिल ही टूट गया। ମହୁଆ ମୈତ୍ରା ଜେ ଆନନ୍ଦ ଦେହାଦ୍ରି ନାମକ ଜଣେ ସୁପ୍ରିମକୋର୍ଟର ଓକିଲଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଦିଲ ଟୁଟ ଗୟା। ଯେବେ ଦିଲ ଟୁଟ ଗୟା, ସେବେଠୁ ଆରମ୍ଭ ହେଲା କାହାଣୀର ସ୍କ୍ରିପ୍ଟ। ହଠାତ୍ ଜୟ ଆନନ୍ଦ ଦେହାଦ୍ରି ସିବିଆଇକୁ ଜଣେଇଲେ ଯେ ମହୁଆ ମୈତ୍ରା ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଲାଞ୍ଚ ନେଇ ଆଦାନୀଙ୍କ ବିଷୟରେ ପ୍ରଶ୍ନ ପଚାରନ୍ତି। ତୁରନ୍ତ ଦର୍ଶନ ହୀରାନନ୍ଦାନୀ ମେଲରେ ଜଣେଇଲେ, ତାଙ୍କ ଅଫିସର ଲେଟର ହେଡରେ ଜଣେଇଲେ, "भाई, ये इश्क का मामला है, ये लड़का प्यार कर रहा था, इसका दिल टूट गया, ସେଇଥିପାଇଁ ଏଇଭଳି ଅଭିଯୋଗ କରୁଛି, ୟା ସହିତ ମୋର କୌଣସି ସମ୍ପର୍କ ନାହିଁ। ଇଏ ହେଉଛି 16 ଅକ୍ଟୋବର 2023ର ଘଟଣା। 72 ଘଣ୍ଟା ପରେ 19 ଅକ୍ଟୋବର 2023ରେ ଗୋଟେ "To whomsoever it may concern" ନାଁରେ ଦର୍ଶନ ହୀରାନନ୍ଦାନୀଙ୍କ ତଳେ ଦସ୍ତଖତ ସାଇ ଗୋଟେ ତଥ୍ୟ ପ୍ରକାଶ ପାଇଲା, ହଁ, ମୋର ତାଙ୍କ ସହିତ ଆଫେୟାର୍ସ ଥିଲା, ମୁଁ ପାସୱାର୍ଡ ତାଙ୍କର ନେଇଥିଲି, ଆଇଓସିଏଲ୍ ବା ଇଣ୍ଡିଆନ୍ ଅଏଲ୍ ସହିତ ମୋର ବ୍ୟବସାୟିକ ଶତ୍ରୁତା ବା ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଥିଲା ଆଦାନୀଙ୍କ ସହିତ, ସେଥିପାଇଁ ତାଙ୍କୁ ତଥ୍ୟ ଦେଇଥିଲି, ତଥ୍ୟ ପଚାରି ସେ ଖୁସି ହେଇଥିଲେ, ହଁ, ସେ ମୋଠୁ ଗିଫ୍ଟ ନେଇଥିଲେ, ମୁଁ ଗିଫ୍ଟ ଦେଇଥିଲି। ତା ଭିତରେ ମଧ୍ୟ ସେ ଧାଡ଼ିଏ ଲେଖିଦେଲେ, ମହୁଆ ମୈତ୍ରା ଅଣ ବିଜେପି ଶାସିତ ରାଜ୍ୟ ସହିତ ମଧ୍ୟ ସୁସମ୍ପର୍କରେ ଅଛନ୍ତି। ଓଡ଼ିଶାର ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ରଙ୍କ ସହିତ ମଧ୍ୟ ସମ୍ପର୍କରେ ଅଛନ୍ତି। ମୁଁ ଆଶା କରୁଥିଲି ପିନାକୀ ମିଶ୍ରଙ୍କୁ ଏଇ ବାଟରେ ଫେଭର କରାଯାଇପାରେ ଏବଂ ଓଡ଼ିଶାରେ ମଧ୍ୟ ଅନୁପ୍ରବେଶ କରାଯାଇପାରେ। ପିନାକୀ ମିଶ୍ର, ଆଉ କାହା ନାଁ ଆସୁନି। ପିନାକୀ ମିଶ୍ର ପୁରୀର ସାଂସଦ, ପି ମିଶ୍ର ଲେଖୁଛନ୍ତି, ପି ମିଶ୍ର ବିଜେଡି ଏମପି, ପୁରୀର ସାଂସଦ। ଆଉ କେହି ଆସିଲେନି, ପିନାକୀ ମିଶ୍ର କାହିଁକି ଆସିଲେ? ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ। ତେବେ ଜମ୍ପ ଓଭର କରିକି ଯିବାକୁ ପଡ଼ିବ କ୍ଲାଇମେକ୍ସରେ। ପିନାକୀ ମିଶ୍ରଙ୍କର ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ କିଏ? ପିନାକୀ ଭାଇନା ଗୋଟାଏ ରଡ଼ି ଛାଡ଼ିଲେ, ବାପା କଲର ଧରିକିରି ଘୋଷାଡ଼ି ଆଣିବି ସୁପ୍ରିମକୋର୍ଟକୁ। ଯେତେବେଳେ ପିନାକୀ ମିଶ୍ରଙ୍କ ଆଙ୍ଗୁଠି ଦେଖାଗଲା, ଚୁପ୍, ସଦାଚାର କମିଟି ଚୁପ୍, ଭାରତୀୟ ଜନତା ପାର୍ଟି ଚୁପ୍। ଏବେ 3 ଦିନ ଆଗରୁ କହୁଥିଲେ ଇଏ ଇଶ୍କ ଦା ମାମଲା ହେ। ଇଏ କଥା ପାର୍ଲାମେଣ୍ଟକୁ ଜଣେଇଲେ ନିଶିକାନ୍ତ ଦୁବେ। ସିଏ ହଉଛନ୍ତି ଗୋଡ୍ଡାର ସାଂସଦ, ଭାରତୀୟ ଜନତା ପାର୍ଟି, ଝାଡ଼ଖଣ୍ଡରୁ। ଆଉ କେହି ଜଣେଇଲେନି, ନିଶିକାନ୍ତ ଦୁବେ କାହିଁ ଜଣାଇଲେ? ଏ ବିଷୟକୁ ପୁଣି ଆସିବାକୁ ପଡ଼ିବ କ୍ଲାଇମେକ୍ସ। ଇଏ ମାନେ ମାୟାନଗରୀର ସିନେମା ଶିଳ୍ପର ଲମ୍ବା କାହାଣୀର ଗୋଟେ ଅଂଶ ବିଶେଷ ବୋଧେ, ଗୋଟାଏ ଅଂଶ ବିଶେଷ ହେଇପାରେ। ନିଶିକାନ୍ତ ଦୁବେ ହେଉଛନ୍ତି ଗୋଡ୍ଡାର ସାଂସଦ। ଗୋଡ୍ଡା ଝାଡ଼ଖଣ୍ଡର ସେଇ ଜାଗା ଯୋଉଠି SEZ ପ୍ରକଳ୍ପ ନାଁରେ ଆଦାନୀଙ୍କୁ ଇଲେକ୍ଟ୍ରିକାଲ ଥର୍ମାଲ ପାୱାର ପ୍ଲାଣ୍ଟ ବସାଇବାକୁ ଅନୁମତି ଦିଆଯାଇଛି। SEZ ପ୍ରକଳ୍ପ ଅର୍ଥାତ୍ ରାଜ୍ୟ ସରକାର ପଇସାଟିଏ ଟିକସ ପାଇବେନି। ଲୋକାଲ ଲୋକ ଧୂଆଁ ଖାଇବେ, କୋଇଲା ଖାଇବେ, ପାଉଁଶ ଖାଇବେ, ଲୋକାଲ ଆଦିବାସୀ ଲୋକ। ବିଦ୍ୟୁତ ପ୍ରକଳ୍ପ, ରାଜ୍ୟକୁ ଦେଶକୁ ବିଦ୍ୟୁତ ନା ଶେଖ ହସିନା କିଣିବେ, ବାଂଲାଦେଶ କିଣିବ ବିଜୁଳି, ତିଆରି ହବ ଝାଡ଼ଖଣ୍ଡରେ SEZ ପ୍ରୋଜେକ୍ଟରେ। ନିଶିକାନ୍ତ ଦୁବେ ସେଇ ଜାଗାର ହଉଛନ୍ତି ସାଂସଦ। ଅବଶ୍ୟ ଶେଷକୁ ବାଂଲାଦେଶ କହିଲା, ଆରେ ବାବା, ଆମର ତ ବିଜୁଳି ଉଛୁଳୁଛି, ଆମେ କାହିଁ ତମଠୁ ନେବୁ, ଟାଟା। ମତେ ମୋଦି କହିଥିଲେ, ତେଣୁ ମୁଁ କହିଥିଲି। ସେ ସମୟ ଆଉ ନାହିଁ। ଆସିବା ଆଫିଡାଭିଟ୍ର ବିଷୟବସ୍ତୁ। କିଏ ନଉଥିଲେ? ଦର୍ଶନ ହୀରାନନ୍ଦାନୀ। ତେବେ ଉଦ୍ଦେଶ୍ୟ କାହାର ଥିଲା? ଦର୍ଶନ ହୀରାନନ୍ଦାନୀ। କୋଉ ମାଜିଷ୍ଟ୍ରେଟ ଆଗରେ ନୁହଁ, ସିଧା ଧଳା କାଗଜରେ ଲେଖିଦେଲେ, "This is affidavit", ଦସ୍ତଖତ। ଆଦାନୀଙ୍କୁ ଏକ୍ସପୋଜ କଲେ। ଏଥିରେ ଅସୁବିଧା କ'ଣ ହେଲା? ଏମିତି ଜଣେ ପାର୍ଲାମେଣ୍ଟାରିଆନ ସାଧାରଣ ନାଗରିକଙ୍କଠୁ ତଥ୍ୟ ଆଣିପାରିବେ। ଆମେ ସାମ୍ବାଦିକତା କରୁଛୁ, ଜଣେ ନାଗରିକ ଆମକୁ ତଥ୍ୟ ଦେଇପାରିବ। କିଏ ମାଷ୍ଟର ନୁହନ୍ତି, ମାଷ୍ଟର ଅଫ୍ ଅଲ୍ ନୁହନ୍ତି। ମହୁଆ ମିତ୍ର ଜଣେ ଆମ୍ବିସିୟସ୍ ମହିଳା, ଅସୁବିଧା କ'ଣ ହେଲା? ଏ ଯୋଉ ତଥ୍ୟ, ମାନେ ଗୁଡ଼ାଏ କଥା, ସି is ଆମ୍ବିସିୟସ୍, ସିଏ ଗିଫ୍ଟ ନିଅନ୍ତି, ମାନେ ସାଧାରଣ ଭାବରେ ଚରିତ୍ର ହନନ କଲା ଭଳି ସୁନ୍ଦର ସୁନ୍ଦର ଶବ୍ଦ, ଯାହାକୁ ଲମ୍ବା ସମୟ ପାଇଗଲେ ଭକ୍ତଗଣ ଟ୍ରୋଲ କରିବା ପାଇଁ।
ତେବେ ଜୟ ଆନନ୍ଦଙ୍କୁ ଡକା ହେଲା, ନିଶିକାନ୍ତ ଦୁବେଙ୍କୁ ଡକା ହେଲା, ସଦାଚାର କମିଟି ତରଫରୁ ଜେରା କରାଗଲା। ଏଥିକ୍ସ କମିଟି ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ପହଞ୍ଚିବାର ଦରକାର ପଡ଼ିଲା ନାହିଁ। ସିଏ ନିଜେ ଯାହା ଅଭିଯୋଗ କରିଛନ୍ତି ତାହା ହିଁ ସତ୍ୟ। ତେବେ ଯେଉଁଦିନ ଅଭିଯୋଗ ଆସିଲା, ସେଦିନ ଆମେ ସମସ୍ତେ ଜାଣିଥିଲୁ ସଦାଚାର କମିଟି ତାର ତଥ୍ୟ କ'ଣ ଦବ। ତାଙ୍କୁ ଡାକିବାର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଯଦି ସେ ବାବୁ ମହୁଆ ମୈତ୍ରାଙ୍କର ଆଇଡିକୁ, ପାସୱାର୍ଡକୁ ବ୍ୟବହାର କରୁଥିଲେ, ସରକାର ଯାହା କହୁଛନ୍ତି, ପାର୍ଲାମେଣ୍ଟ ଯାହା କହୁଛି, ତେବେ ତାଙ୍କୁ ମଧ୍ୟ ଡାକିବା ଦରକାର ଥିଲା, ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଇବାର ଥିଲା। ଯିଏ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଉଛନ୍ତି, ତାଙ୍କୁ ମଧ୍ୟ ବେକରେ ଗାମୁଛା ପକେଇ ଭିଡ଼ିକି ଆଣିବାର ଥିଲା। ଏସବୁ କିଛି ହବାର ଆବଶ୍ୟକତା ନଥିଲା। ବିଚିତ୍ର ଏ କାହାଣୀ। ତେବେ ଆଉ ଗୋଟେ କଥା, ମହୁଆ ମୈତ୍ରା, ଯେତେବେଳେ ମହୁଆ ମୈତ୍ରାଙ୍କ ବିଷୟରେ ଆଲୋଚନା ହେଉଛି, ଭାରତ ବର୍ଷରେ ଧର୍ମ ନାଁରେ ଯେଉଁ ବିଚାର ତିଆରି ହେଇଛି, ପୁରୁଷତାନ୍ତ୍ରିକ ବିଚାର, ସେ ବିଚାର ଭିତରେ ମହୁଆ ମୈତ୍ରାଙ୍କର ପର୍ସ, ଗଗଲ୍ସ ମାନେ ଚଷମା, ୟା ଭିତରେ ଯୋଉ ଲାଡଲି ବେହେନା, ଦୟାର ପାତ୍ର ମହୁଆ ମୈତ୍ରା ନୁହନ୍ତି, ମା ଦୁର୍ଗା ବି ନୁହନ୍ତି ଯାହାଙ୍କୁ କାଳୀ ପୂଜା ପେଣ୍ଡାଲରେ ବସେଇକି ପୂଜା କରାଯାଇପାରେ। ତାଙ୍କ ଚଷମା, ଶାଢ଼ୀ, ପର୍ସ, ସରାବ, ତାଙ୍କର ଯୋଉ ଫଟୋ ଆସିଛି, ମାନେ ଏକାକୀ ରହୁଥିବା ଜଣେ ମହିଳା, ସେ ସିଗାରେଟ ଟାଣନ୍ତି, ମ୍ୟାକ୍ସି ପିନ୍ଧନ୍ତି, ଦାରୁର ପିଆଲା ଧରିକି ଛିଡ଼ା ହୁଅନ୍ତି, ଯାହାକି ପୁରୁଷତନ୍ତ୍ର ମାନେ ଧର୍ମୀୟ ରାଜନୀତି ଯୋଉ ଚକ୍ରବ୍ୟୁହ ତିଆରି କରିଛି, ତା ଭିତରେ ଯୋଉ ଦୁନିଆ ଭିତରେ ମହିଳା ପ୍ରବେଶ କରିବା ଅନୁଚିତ, ସେ ଦୁନିଆ ଭିତରେ ପ୍ରବେଶ କରିଥିଲେ। ତେଣୁ ସେ ଜଣେ ଅଯୋଗ୍ୟ ମହିଳା ଭାରତବର୍ଷର ପାର୍ଲାମେଣ୍ଟକୁ ଯିବା ପାଇଁ। ଇଏ ଯୋଉ ଚିତ୍ର, ଇଏ ଯୋଉ ଚେହେରା, ଫାସିବାଦର ନୂଆ ଚେହେରା ଭାରତବର୍ଷରେ ଅନୁପ୍ରବେଶ କରିଛି, ତାର ମଧ୍ୟ ଶିକାର ହେଉଛନ୍ତି ମହୁଆ ମୈତ୍ରା। ଆଉ ମହୁଆ ମୈତ୍ରାଙ୍କର ଇଂରାଜୀ କହିବାର ଶୈଳୀ, ଏଣ୍ଟାୟାର ପଲିଟିକାଲ ସାଇନ୍ସ ବିଷୟରେ ଆଲୋଚନା କରିଲା ବେଳେ ମହୁଆ ମୈତ୍ରାଙ୍କର ଇଂଲିଶ ମୁଣ୍ଡ ଉପରେ ବାଉନ୍ସ ହେଇକି ପଳାଏ। ଇଏ ମଧ୍ୟ ମହୁଆ ମୈତ୍ରାଙ୍କର ଆଉ ଏକ ଅଯୋଗ୍ୟତା। ପୁରୁଷତାନ୍ତ୍ରିକ ବ୍ୟବସ୍ଥା ଭିତରେ ମହୁଆ ମୈତ୍ରାଙ୍କର ଆଉ ଏକ ଅଯୋଗ୍ୟତା ହେଉଛି ତାଙ୍କର ଇଂରାଜୀ କଥନ ଶୈଳୀ। ଆମେରିକାରେ ପଢ଼ିଛନ୍ତି, ଜେପି ମୋର୍ଗାନରେ ଚାକିରି କରିଛନ୍ତି, ଜେପି ମୋର୍ଗାନ ବ୍ୟାଙ୍କରେ ଚାକିରି କରିଛନ୍ତି। ଯେହେତୁ ମୋର୍ଗାନ ବ୍ୟାଙ୍କରେ ଚାକିରି କରିଛନ୍ତି, ତେଣୁ ସେ ଜାଣିଛନ୍ତି ସେବିର ଆଇନଟା କ'ଣ। ତେଣୁ ସେ ବୁଝିଛନ୍ତି କିଭଳି ଭାବରେ ବ୍ୟାଙ୍କକୁ ଲୁଟ୍ କରାଯାଏ। ପାୱାର ସେକ୍ଟର ହଉ, power, cement, mining, steel, real estate, airport, ବନ୍ଦର, ଏଫଏମସିଜି, ଏନଡିଟିଭି, ଟେଲିକମ୍ୟୁନିକେସନ, ୟା ଭିତରେ 20 ଲକ୍ଷ କୋଟି ଟଙ୍କାର ସରକାରୀ ସମ୍ପତ୍ତି କିଭଳି ଭାବରେ ଟ୍ରାନ୍ସଫର ହେଇଯାଇପାରେ ଜଣେ ଘରୋଇ ପୁଞ୍ଜିପତିଙ୍କ ପାଖକୁ, ଯିଏକି ମୋଦିଙ୍କର କ'ଣ ଗୋଟେ ହେଇଥିବେ। ତାଙ୍କୁ ଗାଳି ଦେଲେ ମୋଦିଙ୍କୁ ଗାଳି ଦେଲା ଭଳିଆ ଲାଗୁଛି, ତାଙ୍କୁ ଗାଳି ଦେଲେ ଆଣ୍ଟି ନ୍ୟାସନାଲ ବୋଲି କୁହାଯାଉଛି। କିଭଳି ଟ୍ରାନ୍ସଫର ହେଇଗଲା, ତାର ଗୋଟି ଗୋଟି କରି ତଥ୍ୟ ମହୁଆ ମୈତ୍ରା ହିଁ ପ୍ରଡ୍ୟୁସ କରିଥିଲେ। ଆଜି ଭାରତ ବର୍ଷରେ ହଉ, ଭାରତ ବାହାରେ ହଉ, ଯୋଉ ତଦନ୍ତ ଭିତରେ ଆଦାନୀ ବୁଲୁଛନ୍ତି ଭଉଁରୀ ଭିତରେ, ତାର କାରଣ ହେଉଛି ମହୁଆ ମୈତ୍ରା ବିଭିନ୍ନ ସମୟରେ ପାର୍ଲାମେଣ୍ଟକୁ ଦେଇଥିବା ରିପୋର୍ଟ। ଷ୍ଟକ୍ ମ୍ୟାନିପୁଲେସନ କିଭଳି କରାଯାଏ, ତାକୁ ମହୁଆ ମୈତ୍ରା ଜଣେ ସାଂସଦ, ଯିଏକି ସବୁଠାରୁ ଭଲ ଭାବରେ ବୁଝିଥିଲେ। ଫୁଟବଲ ଖେଳନ୍ତି, ବଲକୁ କିକ୍ ମାରନ୍ତି, କ୍ରିକେଟ ଖେଳନ୍ତି। ସିଏ ଯୋଉ ଖେଳରେ ଖେଳେଇଲେ ପାର୍ଲାମେଣ୍ଟ ଭିତରେ, ଏକ ଏକ ଏମପି, ଏକ ଏମପି, ଜଣେ ସାଂସଦ, ମହିଳା ସାଂସଦ, ଏତେ ଶକ୍ତି ପ୍ରଧାନମନ୍ତ୍ରୀଙ୍କର, ଏତେ ନମ୍ବର, 303 ନମ୍ବର, ଏତେ ଭୟଭୀତ କାହିଁକି? ଷ୍ଟକ୍ ମ୍ୟାନିପୁଲେସନରେ ମହୁଆ ମୈତ୍ର କହିଲେ, ମାର୍ଚ୍ଚ ମାସରେ 130 ଟଙ୍କା ଯୋଉ ଷ୍ଟକ୍ର ଦାମ ଥିଲା, ନଭେମ୍ବର 22ରେ 4000 ଉପରକୁ ସେ ଷ୍ଟକ୍ର ଭ୍ୟାଲ୍ୟୁ କିଭଳି ଉଠିଲା? କିଏ ସେ ଷ୍ଟକ୍ କିଣିଲା ଆଉ ବର୍ବାଦ କିଏ ହେଲା? ସାଧାରଣ ଲୋକ। କିଭଳି ଭାବରେ ବେନାମୀ କମ୍ପାନୀ ନାଁରେ ଷ୍ଟକ୍ କିଣି ମିଛି ମିଛିକା ରଙ୍ଗ ଦେଖାଯାଏ, ଗ୍ରାଫ ଆମର ଉପରକୁ ଉଠୁଛି, ଭାସିଯାଆନ୍ତି ମଝିରେ ଦୌଡ଼ୁଥିବା ଲୋକ। देश बदल रहा है सोच के। ଏଇ କଥା ମହୁଆ ମୈତ୍ର କହୁଥିଲେ, ସାଧାରଣ ଲୋକ ପାଇଁ କହୁଥିଲେ। ସେବିର ନିୟମ କହୁଛି 75%ରୁ ବେଶୀ ସେୟାର ଜଣେ ନିଜ ପାଖରେ ରଖିପାରିବ ନାହିଁ, ଯାହା ମହୁଆ ମୈତ୍ର ପାର୍ଲାମେଣ୍ଟରେ ପ୍ରକାଶ କଲେ। ଏକଥା ସାଧାରଣ ଲୋକ ଜାଣିନଥିଲେ, ଏମ୍ପି ମାନଙ୍କର ଜାଣିବାର ମଧ୍ୟ ଅବକାଶ ନାହିଁ। ଏପଟେ ସରକାର କହୁଛନ୍ତି କାହାଠୁ ତଥ୍ୟ ଆଣିପାରିବ ନାହିଁ। ଆମର ବ୍ୟବସ୍ଥା ମାନେ ଗୋଟାଏ ପଟେ ହିନ୍ଦୁତ୍ୱବାଦୀ ରାଜନୈତିକ ବିଚାରର ଆକ୍ରମଣ, ମାନେ ଆମକୁ ବୁର୍ଖା ପସନ୍ଦ ନୁହଁ କିମ୍ବା ଆମକୁ ଲିପଷ୍ଟିକ୍ ପିନ୍ଧୁଥିବା ମହିଳା ବି ପସନ୍ଦ ନୁହଁ। ଇଏ ହେଉଛି ଭାରତବର୍ଷର ନୂଆ ରାଜନୀତିର ଚେହେରା, ଯାହାର ଶିକାର ମଧ୍ୟ ମହୁଆ ମୈତ୍ରା। ଆସିବା ପୁଣି ବିଷୟବସ୍ତୁ। 25% ଇନଭେଷ୍ଟମେଣ୍ଟ ମରିସସ୍, ୟୁଏଇ, ସିଙ୍ଗାପୁରର ସେଲ୍ କମ୍ପାନୀର ଫେକ୍ ଆଇଡିରୁ କିଭଳି ଭାବରେ ଆଦାନୀଙ୍କ ପାଖକୁ ଆସୁଥିଲା, ଆଦାନୀ କମ୍ପାନୀକୁ ଆସୁଥିଲା।
ତେଣୁ ମହୁଆ ମୈତ୍ର ହେଇଗଲେ ସବୁଠାରୁ ଅଯୋଗ୍ୟ ସାଂସଦ। ଭାରତବର୍ଷର ପାର୍ଲାମେଣ୍ଟ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ ଯେଉଁ ବାଟରେ ଚାଲିଛି, ମହୁଆ ମୈତ୍ରାଙ୍କ ପରେ ଆମେ ଭାବିଥିଲୁ କଥା ସରିଗଲା। ନାଇଁ, ଦାନିଶ ଅଲ୍ଲୀ ପୁଣି ତାର ଶିକାର ହେଲେ। Serial number 1 Rahul Gandhi, serial number 2 Sanjay Singh, serial number 3 Mahua Moitra, serial number 4 Danish Ali. ଚାରି ଜଣ ସାଂସଦ ଯିଏ ପାର୍ଲାମେଣ୍ଟରେ ହାତ ଟେକି ଚ୍ୟାଲେଞ୍ଜ କରୁଛନ୍ତି ଆଦାନୀଙ୍କୁ। ଲାଗୁଛି ମୋଦିଙ୍କ ଦେହରେ କେଞ୍ଚି ହେଇଯାଉଛି। ରାହୁଲ ଗାନ୍ଧୀଙ୍କର ସସ୍ପେନସନ ହେଇଥିଲା ମେମ୍ବରସିପ୍, ସୁପ୍ରିମକୋର୍ଟ ବାଟରେ ସେ ଆସିଲେ। ସଞ୍ଜୟ ସିଂ ଏବେ ଜେଲରେ ଅଛନ୍ତି। ମହୁଆ ମୈତ୍ରା ସସ୍ପେଣ୍ଡ ହେଇଗଲେ ପାର୍ଲାମେଣ୍ଟରୁ। ଦାନିଶ ଅଲ୍ଲୀ ସସ୍ପେଣ୍ଡ ହେଇଗଲେ ବିଏସ୍ପିରୁ। ଇଏ ହେଉଛି ଭାରତବର୍ଷରେ ସାଧାରଣ ଲୋକ ପାଇଁ ପ୍ରଶ୍ନ ଉଠାଉଥିବା, ସାଧାରଣ ନାଗରିକ ପାଇଁ କଥା କହୁଥିବା ଜଣେ ସାଂସଦଙ୍କର ରୂପ, ଜଣେ ସାଂସଦଙ୍କର ଅବସ୍ଥା। ମହୁଆ ମୈତ୍ରା ଯେଉଁଦିନ ପାର୍ଲାମେଣ୍ଟରେ ପ୍ରବେଶ କଲେ, 25 ଜୁନ 2019, ତାଙ୍କର ସ୍ପିଚ୍, ତାଙ୍କର ପାର୍ଲାମେଣ୍ଟରେ 5 ମିନିଟର ଅଭିବାଦନ, 3 ମିନିଟ ତାଙ୍କ ସମୟ ଥିଲା, କିନ୍ତୁ 5 ମିନିଟର ଅଭିବାଦନ ସେ ଦେଇଥିଲେ। 5 ମିନିଟର ଅଭିବାଦନ ବେଙ୍ଗଲୀ ମଧ୍ୟବର୍ଗ ଭିତରେ ଯେଉଁ ଚେହେରା ପ୍ରସ୍ତୁତ କରାଇଥିଲା, ପ୍ରଗତିଶୀଳ ସାହିତ୍ୟ ଆନ୍ଦୋଳନ ହଉ, ସାଂସ୍କୃତିକ ଆନ୍ଦୋଳନ ହଉ, ରାଜନୈତିକ ଆନ୍ଦୋଳନ ହଉ, ତା ଭିତରେ ବେଙ୍ଗଲ ନିଜକୁ ଟ୍ୟୁନ୍ କରିସାରିଛି। ସେଇଠି ସେ ଯେଉଁ କଥା କହିଥିଲେ, ସେ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣ ହିଁ ହୃତ୍କମ୍ପନ ତିଆରି କରିଥିଲା ମୋଦି ସରକାରଙ୍କର। ଏ ଯେଉଁ ରାଷ୍ଟ୍ରବାଦର ସଂକୀର୍ଣ୍ଣ ବିଚାର, ରାଷ୍ଟ୍ରବାଦ ନାଁରେ ଅନ୍ଧ ରାଷ୍ଟ୍ରବାଦ ଲୋକତନ୍ତ୍ର ପାଇଁ ବିପଦ, ଇଏ ଥିଲା ମହୁଆଙ୍କ ସ୍ପିଚ୍ର ସାରାଂଶ। ଇଏ ଥିଲା ମହୁଆଙ୍କର ଇଣ୍ଟ୍ରୋଡକ୍ଟରୀ ଭାରତବର୍ଷର ପାର୍ଲାମେଣ୍ଟରେ। ଏଥିରେ ବିଭେଦର ଅହଙ୍କାର ରହିଛି, ଏକାଠି କରିବାର ଶକ୍ତି ନାହିଁ ବର୍ତ୍ତମାନ ଭାରତବର୍ଷ ସରକାରଙ୍କ ପାଖରେ। ପେହଲୁ ଖାଁ କଥା କହିଥିଲେ, ଅନସାରୀର ଲିଞ୍ଚିଂର ଉଦାହରଣ ମଧ୍ୟ ଦେଇଥିଲେ। ସରକାର ସବୁ କ୍ଷେତ୍ରରେ ମାନବାଧିକାରକୁ ମାଡ଼ି ମକଚି ଦେବା ଫାସିବାଦର ଲକ୍ଷଣ ବୋଲି ସ୍ପଷ୍ଟ ଆଉ ଶୁଦ୍ଧ ଭାବରେ ଯେତେବେଳେ ପ୍ରକାଶ କଲେ, ସେତେବେଳେ ବେଙ୍ଗଲୀ ମଧ୍ୟବର୍ଗରେ ଯେଉଁ ହଡ଼କମ୍ପ ସୃଷ୍ଟି ହେଇଥିଲା, ସେତିକି ହଡ଼କମ୍ପକୁ ସମ୍ଭାଳିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ ଦମ୍ ନଥିଲା। ନ୍ୟୁଜ୍ ମିଡ଼ିଆକୁ ସରକାର ନିଜର ନିୟନ୍ତ୍ରଣରେ ରଖୁଛନ୍ତି, ସମସ୍ତେ ଜାଣିଛନ୍ତି ଏକଥା। କିନ୍ତୁ ପାର୍ଲାମେଣ୍ଟର ନିଜର ପ୍ରଥମ ପ୍ରବେଶରେ ଛିଡ଼ା ହେଇ ଏ କଥା କହିବା ପାଇଁ ସତ୍ସାହସ କେବଳ ମହୁଆଙ୍କ ପାଖରେ ଥିଲା। କେବଳ ଗୁଲାମ ବନେଇ ଚାଲିଛନ୍ତି ସରକାର ନ୍ୟୁଜ୍ ମିଡ଼ିଆକୁ। ଟେଲିଭିଜନରେ ଗଣତନ୍ତ୍ରର ପ୍ରଚାର ବଦଳରେ ଟେଲିଭିଜନରେ ଶାସକ ଦଳ ଶାସନତନ୍ତ୍ରର ପ୍ରଚାର ଚାଲୁଛି, ଯୋଉଠି ବିରୋଧୀ ଦଳକୁ ସ୍ପେସ୍ ମିଳୁନି, ସ୍ଥାନ ମିଳୁନି। ମିଥ୍ୟାକୁ ଏତେ ଥର ପ୍ରଚାର କରାଯାଉଛି, ଯାହା ସତ୍ୟ ପରି ପ୍ରତ୍ୟୟମାନ ହେବ। ଏବଂ ଇଏ ହେଉଛି ଗୋଏବେଲ୍ସର ଫର୍ମୁଲା। ସିଧାସଳଖ କହିବା ପରେ ହଡ଼କମ୍ପ ସୃଷ୍ଟି ହେଇଥିଲା, ଇଏ ମହୁଆ बर्बाद कर देगा हमारा सोच को, हमारा सरकार को। ରାଷ୍ଟ୍ରୀୟ ସୁରକ୍ଷାର ଭୂତ ହେଇ ଛିଡ଼ା କରାଯାଉଛି ଆମକୁ ରାଷ୍ଟ୍ରୀୟ ସୁରକ୍ଷାର କଥା କହିକି। ରାଷ୍ଟ୍ରୀୟ ସୁରକ୍ଷା ଗୋଟାଏ କଳା ଭୂତ। ଧର୍ମ ଏବଂ ସରକାର ନିଜ ଭିତରେ ମିଳିମିଶି ଏଭଳି ସହବନ୍ଧନ ଭିତରେ ଅଛନ୍ତି, ଲୋକେ ଭୁଲି ଯାଉଛନ୍ତି ଆମେ ଜଣେ ଭାରତବର୍ଷର ନାଗରିକ। ଇଏ ହେଉଛି ମହୁଆଙ୍କର ଉକ୍ତି। ଏବଂ ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟରେ ଯେଉଁ ଗୁଞ୍ଜରଣ ହେଇଥିଲା, ଯେଉଁ ଶବ୍ଦ ଶୁଭିଥିଲା, ମୋଦି ଆଦାନୀ ଭାଇ ଭାଇ, ଭାଇ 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 ଭାଇ, ମୋଦି ଆଦାନୀ देश बेच के मलाई खाई, ଏ ସମସ୍ତ କଥା ଭିତରେ ମହୁଆ ମୈତ୍ରା ଟାର୍ଗେଟ ଭିତରେ ଥିଲେ। ଆକୁ ସହ୍ୟ କରିବା ଅବସ୍ଥାରେ ନା ପ୍ରଧାନମନ୍ତ୍ରୀ ଥିଲେ, ନା ଭାରତୀୟ ଜନତା ପାର୍ଟି ଥିଲା, ଆଦାନୀ ସ୍ୱାଭାବିକ ଭାବରେ ନଥିଲେ। କିନ୍ତୁ ଏହାର ଭିନ୍ନ ଦିଗ, ଗୋଟେ ଲଭ୍ ଷ୍ଟୋରିରୁ ଆରମ୍ଭ କରି ଗୋଟେ ଫ୍ରଷ୍ଟ୍ରେଟେଡ୍ ଲଭର୍ସର କାହାଣୀକୁ ନେଇ ଯେଉଁ ଚିତ୍ର ତିଆରି କରାହେଲା ଭାରତବର୍ଷରେ ଏବଂ ମହୁଆଙ୍କୁ ଭିଲେନ ଭାବରେ ଛିଡ଼ା କରାଇବା ପାଇଁ ସାଧାରଣ ଲୋକଙ୍କ ଆଗରେ ଯେଉଁ ପ୍ରକଳ୍ପ, ଯେଉଁ ପରିକଳ୍ପନା ତିଆରି ହେଲା, ନିଶ୍ଚିତ ଭାବରେ ଭାରତବର୍ଷର ଇତିହାସରେ ସବୁଦିନ ପାଇଁ ପିଲାଏ ପଢ଼ିବେ, ମନେ ରହିବ। ରହିଲୁ, ବହୁତ ବହୁତ ଧନ୍ୟବାଦ।